କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଡକାୟତ ଯୋଜନା କରୁଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଆଇଆଇସି ଚିନ୍ମୟ ସାହୁଙ୍କ ନିର୍ଦ୍ଦେଶରେ ଏସ୍ଆଇ ଅନିଲ କୁମାର ନାୟକ, ସଦାଶିବ ଧୀର, ଏଏସ୍ଆଇ କୁନାଲ ଚନ୍ଦ୍ର ସାମଲ ନେତୃତ୍ୱରେ ଏକ ଟିମ୍ ପଞ୍ଚାୟତ ପ୍ରହ୍ଲାଦ କଲେଜ ପଛପଟେ ବସି ସାଲେପୁର ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଏକ ଜୁଏଲାରୀ ଦୋକାନରୁ ଡକାୟତି ଯୋଜନା କରୁଥିବା ବେଳେ ଚଢ଼ାଉ କରି ୮ ଜଣଙ୍କୁ କାବୁ କରିଥିଲା। ସେମାନଙ୍କ ମଧ୍ୟରୁ ୨ ଜଣ ଖସିଯିବା ପାଇଁ ସକ୍ଷମ ହୋଇଥିଲେ। ତାଙ୍କଠାରୁ ଦୁଇଟି ବାଇକ୍ ମଧ୍ୟରୁ ୟାମା ଫେଜର, ଅନ୍ୟଟି ୟମା ଫ୍ୟାସନ୍ ସ୍କୁଟି, ଚାରିଟି ଜୀବନ୍ତ ବୋମା, ଗୋଟିଏ ଖେଳଣା ବନ୍ଧୁକ, ଦୁଇଟି ଖଣ୍ଡା, ଦୁଇଟି କଟୁରୀ, ଗୋଟିଏ ରଡ୍, ପାଞ୍ଚଟି ମୋବାଇଲ, ଦୁଇଟି ଖାଲି ମଦ ବୋତଲ, 1500 ଟଙ୍କା, ଗୋଟିଏ ପ୍ୟାକେଟ୍ ଲଙ୍କାଗୁଣ୍ଡ, ଗୋଟିଏ ଦିଆସିଲି, ଗୋଟିଏ ଗୁଟକା ପ୍ୟାକେଟ୍ ପୋଲିସ ଜବତ କରିବା ସହ ଆଜି ତାଙ୍କ ନାମରେ କେସ୍ ନମ୍ବର 202/22 ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କଟକ ସୂଚନା ଦେଇଛନ୍ତି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।